ଶୁଭ ଗୁରୁବାର ସାଙ୍ଗମାନେ, ଆସନ୍ତୁ ଆଜିର ମିନି ବ୍ଲଗ୍କୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଆଜି ଫଟାଫଟ ନିତ୍ୟକର୍ମକୁ ସାରିଦେଇ ମା ବୃନ୍ଦାବତୀଙ୍କୁ ପାଣି ଦେଇଦେଲି। ମାଲୋ, ସାରା ଓଡ଼ିଶାବାସୀଙ୍କୁ ଘଣ୍ଟ ଘୋଡ଼େଇକି ରଖିବୁ। ତାପରେ ଜଳଖିଆରେ ଆଜି ମୁଁ ବନେଇଲି ଗୋଟେ ମିଠା ଜିନିଷ। ସବୁବେଳେ ରୁଟି ଭଜା, ପୁରୀ ପରଟା ଏସବୁ ଖିଆ ହେଉଛି, କିନ୍ତୁ ଆଜି ଚିନି ପରଟା ବନେଇଦେଲି। ଭଲ କି ଅଟାକୁ ଚକଟି ଗୋଲ ଗୋଲ କରି ରୁଟି ଟାଇପ୍ର ବେଲି, ଚିନି ଦେଇ ତାକୁ ଫୋଲ୍ଡ କରିଦେଲି। ତାପରେ ତେଲ ଦେଇ ସେକିଦେଲି, ହେଇଗଲା ମୋର ଚିନି ପରଟା। ସତରେ ଜଳଖିଆ ଖାଇବା ଆଜି ଜମିଯିବ। ତାପରେ ସମସ୍ତଙ୍କୁ ଖାଇବାକୁ ଦେଇ ମୁଁ ଚିନି ପରଟା ଧରି ବସି ପଡ଼ିଲି ଖାଇବାକୁ। ସତରେ ସାଙ୍ଗମାନେ, ଓହୋ କି ସୁନ୍ଦର ଲାଗୁଛି, ସୁସ୍ୱାଦୁ। ତାପରେ ଖାଇସାରି ଟିକେ ଆଉ ଟିକେ ନାଲି ଚା ପିଇଦେଲି, ପୁରା ମିଠା ହେଇଗଲା ପାଟି। ତାପରେ ଖରାବେଳ ରୋଷେଇରେ ଆମେ ଲାଗି ପଡ଼ିଲୁ ଶାଶୁ ବୋହୂ ଦୁହେଁ। ଶାଶୁ ମା ଏଠି କିଛି ସାମାନ ସରିଯାଇଥିଲା, ମାନେ ସାମଗ୍ରୀ ସଉଦା ଆଣିକି ପୂରେଇ ଦେଲେ ଡବାରେ। ତାପରେ ମସଲାକୁ ବାଟିକି ଖରାବେଳ ରୋଷେଇ ପ୍ରସ୍ତୁତ କଲେ। ଆଜି ପାଇଁ ରହୁଛି, ଛୋଟ ମିନି ବ୍ଲଗ୍ ଏଇଠି ରଖୁଛି। ସବସ୍କ୍ରାଇବ୍ କରନ୍ତୁ।